ମଦ ପାଇଁ ଦମ୍ପତିଙ୍କ ଜୀବନ ଗଲା। ମଦ ପିଇବା ପାଇଁ ବନ୍ଧା ପଡ଼ିଲା ମୋବାଇଲ। ଉଭୟଙ୍କ ମଧ୍ୟରେ ବଚସା ପରେ ପ୍ରଥମେ ସ୍ତ୍ରୀ ଓ ସ୍ୱାମୀଙ୍କ ଜୀବନ ହାରିବା ଘଟଣା। ଏହି ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁଡୁରୁକିଆ ପଞ୍ଚାୟତର ମଝିସାହିରେ। ଗାଁ ମଶାଣିରେ ଉଭୟଙ୍କ ଶବ ଦାହ କରାଯାଇଛି। ସୂଚନା ଅନୁସାରେ, ବାହାଘର ସମୟରେ ସ୍ତ୍ରୀ ଆଣିଥିବା ମୋବାଇଲକୁ ନିଜ ସ୍ୱାମୀ ବନ୍ଧା ପକାଇବାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଇଥିଲା। ଶେଷରେ ପାରିବାରିକ କଳହର କରୁଣ ପରିଣତି ନେଇଛି ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମୂଲ୍ୟବାନ ଜୀବନ। ମୋବାଇଲ ବନ୍ଧା ରଖିବାକୁ ନେଇ ବଚସା ଓ ପରେ ସ୍ତ୍ରୀ ନିଜ ଜୀବନ ହାରିଛନ୍ତି। ସ୍ତ୍ରୀର ଜୀବନ ହାରିବା ଦେଖି ସ୍ୱାମୀ ସ୍ତ୍ରୀକୁ ବଞ୍ଚାଇବାକୁ ଉଦ୍ୟମ କରି ବିଫଳ ହେବା ପରେ ସ୍ୱାମୀ ନିଜ ଜୀବନ ହାରିଛନ୍ତି। ଏହି ଗ୍ରାମର ପ୍ରମୋଦ ମଲ୍ଲିକ ଗତ 2 ବର୍ଷ ହେବ ପୁଆରୀ ମଲ୍ଲିକକୁ ବିବାହ କରିଥିଲେ। ବିବାହ ସମୟରେ ନିଜ ବାପଘରୁ ପୁଆରୀ ଏକ ମୋବାଇଲ ଆଣିଥିଲେ। କିନ୍ତୁ ପ୍ରମୋଦ ମୋବାଇଲକୁ ବନ୍ଧା ରଖିବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ କେନ୍ଦ୍ର କରି ସ୍ତ୍ରୀ ପ୍ରଥମେ ନିଜ ଜୀବନ ହାରିଥିଲେ ଓ ସ୍ୱାମୀ ପ୍ରମୋଦ ନିଜକୁ ସହ୍ୟ ନ କରି ଅନ୍ୟ ଏକ କୋଠରୀରେ ନିଜ ଜୀବନ ହାରିଛନ୍ତି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବନ୍ଦ ଘରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିଛି। ଏନେଇ ଘଟଣାର ଅଧିକ ତଦନ୍ତ ଜାରି କରିଛି ବାଲିଗୁଡ଼ା ପୋଲିସ। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତାଙ୍କେ ଆଜ୍ଞା ସକାଳୁ ଝଗଡ଼ା ଟିକେ ହେଉଥିଲେ, ଆଗରୁ ଟିକେ ଝଗଡ଼ା ହେଉଥିଲେ, କିନ୍ତୁ ସେ ଭାଇ ମଦ ପିଆ ପିଇ କରୁଥିଲା। ସେମିତି ସେ ଅଭାବ ଯୋଗୁଁ ନା କ'ଣ ପାଇଁ ଗୋଟେ ମୋବାଇଲଟା ବନ୍ଧା ରଖିଥିଲେ, ସେ ବିଷୟ ନେଇକି ଟିକେ ଝଗଡ଼ା ହେଲେ ସକାଳୁ। ସେ ବିଷୟ ନେଇ ଝଗଡ଼ା ହେଲା ପରେ ତାପରେ 12ଟା ଘଣ୍ଟା ପରେ ଏଇ ଜିନିଷ ସୁଇସାଇଡ଼ ଇଏ ତାଙ୍କେ ଯେଉଁ ଇଏ ପାଷ୍ଟ କ'ଣ କିଏ କ'ଣ ହେଲା ଆମେ ତ ଜାଣିନୁ। ସେ ବିଷୟ ନେଇକି ତାଙ୍କେ ଇଏ କଲା ପରେ ତାଙ୍କେ ସୁଇସାଇଡ଼, ତାପରେ ଆମେ ପରେ ଦେଖିଲୁ ସୁଇସାଇଡ଼ ହେଲା ବିଷୟ ନେଇକି।
ସେ ମଦ ଟିକେ ତ ପିଇଥିଲା, ପଇସା ପତ୍ର ପାଇଲା ନାହିଁ, ସେଥିରୁ ବନ୍ଧା ପକାଇଲା ମୋବାଇଲ ଗୋଟେ। ତାପରେ କ'ଣ ଘଟଣା ହେଲା କି ନାହିଁ କି ଆମେ ବି ନଥିଲୁ ଘରେ। ଆଉ ଏ ପିଲାଟା ଅଛି, ଆଉ ପିଲା ପାଇଁ ଟିକେ ସାହାଯ୍ୟ ଦେଲେ ସରକାର କ'ଣ କ'ଣ ସାହାଯ୍ୟ ଦେବ କହିଲେ ଭଲ କଥା ନା।
ଏଇ ଯେଉଁ ଦୁଇ ପ୍ରାଣୀଙ୍କର ପ୍ରମୋଦ ମଳିକ ଓ ପୂର୍ଣ୍ଣିମା ମଳିକ ବିଷୟରେ ପାରିବାରିକ କଳିରେ ଏଇ ଯେଉଁ ଘଟଣା ଘଟିଛି। ଆଉ ସେ ଟିକେ ତାଙ୍କର କ'ଣ ଟିକେ ମଧ୍ୟ ସକାଳେ ଟିକେ ଝଗଡ଼ାଝାଟି ହେଇଥିଲେ। ଆଉ ଝଗଡ଼ାଝାଟି ହେବା ଫଳରେ ତାଙ୍କର ଯେଉଁ ପୁଅଟା ଟିକେ ସୁରାପାନ କରେ, ଆଉ ଅଳ୍ପ ସୁରାପାନ କରିଥିଲା ବୋଲି ମୁଁ ଜାଣିଛି। ଆଉ ସୁରାପାନ କରିକି ଆସିକି ଘରେ ଟିକେ ଅଶାନ୍ତି ହେଲେ। ଅଶାନ୍ତି ହେବା ଫଳରେ ଏମାନେ ସୁସାଇଡ଼ କରିଦେଲେ। ସୁସାଇଡ଼ ସିନା କରିଦେଲେ, ଦୁଇ ପ୍ରାଣୀ ତ ଚାଲିଗଲେ, କିନ୍ତୁ ତାହାଙ୍କର ଗୋଟେ 11 ମାସର ଗୋଟେ କନ୍ୟା ସନ୍ତାନଟେ ଅଛି। ସେଇ ସନ୍ତାନ ପାଇଁ ମୁଁ ଅନୁରୋଧ କରୁଅଛି ସରକାରଙ୍କୁ, ଚାଇଲ୍ଡ ଲାଇନ୍କୁ ବା ଜିଲ୍ଲା ଶିଶୁ ଅଧିକାରୀଙ୍କୁ, ସେ ପିଲାଙ୍କୁ ଟିକେ ଥଇଥାନ ପାଇଁ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ ପିଲାର ଫ୍ୟୁଚର ପ୍ରତି ଟିକେ, ପିଲା ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହେବ ବୋଲି ମୋର ସରକାରଙ୍କୁ ଅନୁରୋଧ।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।